ସର୍ବପ୍ରଥମେ 120 ଇନଫାଣ୍ଟ୍ରି ବାଟାଲିୟନର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଆଜିର ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଗାନ୍ଧି_ମାର୍ଗରେ_ପରେଡ କାର୍ଯ୍ୟକ୍ରମରେ ଆଗେଇ ଚାଲିଛନ୍ତି। ପରେ ପରେ ବିଏସ୍ଏଫ୍ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସୀମା ସୁରକ୍ଷା ବାହିନୀ ସର୍ବଦା ଜନସାଧାରଣଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଆମେ ଶାନ୍ତିରେ ଶୋଇପାରିବା, ସେଥିପାଇଁ ସେମାନେ ସୀମାରେ ଜାଗ୍ରତ ରୁହନ୍ତି। ପରେ ପରେ ଆଇଟିବିପିର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟତଃ ପାର୍ବତ୍ୟ ଅଞ୍ଚଳର ସୀମା ସୁରକ୍ଷାରେ ଆଇଟିବିପି ମୁତୟନ ଥାନ୍ତି। ପରେ ପରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଚିତ୍ତାକର୍ଷକ ବ୍ୟାଣ୍ଡ ପରିବେଷଣ। ବ୍ୟାଣ୍ଡ ମାଧ୍ୟମରେ ସେମାନଙ୍କର ଦେଶପ୍ରୀତି ଭାବନାକୁ ସେମାନେ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି। ପରେ ପରେ ସିଆରପିଏଫର ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ପରେ ଭାରତୀୟ ରିଜର୍ଭ ବାଟାଲିୟନର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ନିକଟ ଅତିକ୍ରମ କରୁଛନ୍ତି। ପରେ ପରେ ଓଏସ୍ଏପି ବାଟାଲିୟନର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। Odisha Special Armed Police Force ରାଜ୍ୟ କିମ୍ବା ରାଜ୍ୟ ବାହାରେ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମାନେ ମୁତୟନ ରୁହନ୍ତି। ଏହାପରେ ପରେ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ଆର୍ମଡ ପୋଲିସର ଏକ ସ୍ୱତନ୍ତ୍ର ପ୍ଲାଟୁନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ସହ ମଞ୍ଚ ଅତିକ୍ରମ କରୁଛନ୍ତି। ଶ୍ରମ, ଶୌର୍ଯ୍ୟ, ବିଜୟ ମୋଟୋରେ ପରିଚାଳିତ ଆନ୍ଧ୍ରପ୍ରଦେଶ ପୋଲିସଙ୍କ ଏହି ପ୍ଲାଟୁନ। ପରେ ପରେ ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱରର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ତାଙ୍କ ପଛକୁ ଦୁର୍ଦ୍ଦାନ୍ତ କମାଣ୍ଡୋ ଫୋର୍ସ ଏସ୍ଓଜି ଚନ୍ଦକାର ଏକ ଚିତ୍ତାକର୍ଷକ ପ୍ଲାଟୁନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଚଳିତ ବର୍ଷ ବେଷ୍ଟ ୟୁନିଫର୍ମ ଆର୍ମଡ କଣ୍ଟିଜେଣ୍ଟ କ୍ୟାଟେଗୋରୀରେ ଏସ୍ଓଜି ଚନ୍ଦକାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପରେ ପରେ Odisha State Industrial Security Force OISF ର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ସରକାରଙ୍କ ବିଭିନ୍ନ ବିଭାଗର ସୁରକ୍ଷା ପାଇଁ ଓଆଇଏସ୍ଏଫ ର ଗଠନ। ପରେ ପରେ ଫାୟାର ସର୍ଭିସର ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ପ୍ରଦର୍ଶନ।
ବର୍ତ୍ତମାନ ଓଡ୍ରାଫ ବାହିନୀ ଆଗେଇ ଆସୁଛନ୍ତି ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଇବା ପାଇଁ ଏବଂ ମଞ୍ଚ ସମ୍ମୁଖରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ସେମାନେ ଆଗେଇ ଚାଲିଛନ୍ତି। ଏହାପରେ ଆସୁଛନ୍ତି APR of the state ପୋଲିସର ଏକ ପ୍ଲାଟୁନ। ସେମାନେ ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଟ୍ରାଫିକ ପୋଲିସର ଏକ କଣ୍ଟିନଜେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ରାଜ୍ୟର ଅଗ୍ନି ନିରାପତ୍ତା ବାହିନୀର ଏକ ପ୍ଲାଟୁନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଜରୁରୀକାଳୀନ ସେବା ପାଇଁ ସେମାନେ ସଦାସର୍ବଦା ପ୍ରସ୍ତୁତ ରହିଥାନ୍ତି। ତାଙ୍କ ପରେ ହୋମଗାର୍ଡ ଏକ କଣ୍ଟିନଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସି ମୁଖ୍ୟ ଅତିଥିଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି।